ଜୋର ଧରିଛି ରାଷ୍ଟ୍ରପତି ନିର୍ବାଚନ ପ୍ରଚାର। ଦେଶର ସର୍ବୋଚ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ପ୍ରଣବ ମୁଖାର୍ଜୀ ଓ ପିଏ ସାଙ୍ଗମା ନିଜ ଅଭିଯାନର ପରବର୍ତ୍ତୀ ପର୍ଯ୍ୟାୟରେ ଓଡ଼ିଶା ଆସୁଛନ୍ତି। ସାଙ୍ଗମା ଆସନ୍ତା 15 ତାରିଖରେ ରାଜ୍ୟ ଗସ୍ତରେ ଆସୁଥିବା ବେଳେ ପ୍ରଣବ ଆସୁଛନ୍ତି 11 ତାରିଖରେ।
ନିଜ ନିଜ ପ୍ରାର୍ଥୀତ୍ୱ ସପକ୍ଷରେ ସମର୍ଥନ ଜୁଟାଇବାରେ ଲାଗିପଡ଼ିଛନ୍ତି ରାଷ୍ଟ୍ରପତି ପଦ ପାଇଁ ଆଶାୟୀ ପ୍ରଣବ ମୁଖାର୍ଜୀ ଓ ପିଏ ସାଙ୍ଗମା। ନିର୍ବାଚନରେ ପ୍ରଣବଙ୍କୁ ଟକ୍କର ଦେଉଥିବା ସାଙ୍ଗମା ଜୋରଦାର ପ୍ରଚାର ଚଳାଇଛନ୍ତି। ଆସନ୍ତା 15 ତାରିଖରେ ସେ ଓଡ଼ିଶା ଆସି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିବେ। ତା ସହିତ ସାଙ୍ଗମା ବିଜେଡି ବିଧାୟକ ଓ ସାଂସଦମାନଙ୍କ ସହ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସାଙ୍ଗମାଙ୍କ ପ୍ରାର୍ଥୀତ୍ୱକୁ ସମର୍ଥନ କରିଥିଲେ।
ସେ ଆସୁଛି, ସାଧାରଣ ଭାବରେ ଆସିବେ, ସେ ଜଣେ ପ୍ରାର୍ଥୀ ଭାବରେ ଆସିବେ ଏବଂ ଯେହେତୁ ବିଜୁ ଜନତା ଦଳ ପ୍ରଥମ ସ୍ପନ୍ସର କରିଛି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଫାର୍ଷ୍ଟ ପ୍ରପୋଜର ଶ୍ରୀଯୁକ୍ତ ସାଙ୍ଗମାଙ୍କର, ଏକ ସ୍ୱାଭାବିକ ପ୍ରକ୍ରିୟା। ଦେଖ, ଏଇଟା ଗୋଟେ ଅବାସ୍ତବ କଥା ସବୁ, କେହି କାହାକୁ କାଉଣ୍ଟର କରେନି। ମାନେ ନିର୍ବାଚନରେ ପ୍ରତ୍ୟେକ ପ୍ରାର୍ଥୀଙ୍କର ଅଧିକାର ଅଛି ନିଜର ମତ ନିଜର ବ୍ୟକ୍ତ କରିବା ପାଇଁ।
ସେପଟେ ରାଷ୍ଟ୍ରପତି ନିର୍ବାଚନ ଗଣିତ ୟୁପିଏ ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କ ସପକ୍ଷରେ ରହିଛି। ଏହା ସତ୍ତ୍ୱେ ପ୍ରଣବ ରାଜ୍ୟରୁ ରାଜ୍ୟକୁ ବୁଲି ଦଳୀୟ ବିଧାୟକ ଓ ସାଂସଦମାନଙ୍କୁ ଭେଟି ସମର୍ଥନ ଯୋଗାଡ଼ରେ ଲାଗିପଡ଼ିଛନ୍ତି। ଏହି କ୍ରମରେ ଆସନ୍ତା 11 ତାରିଖରେ ସେ ଭୁବନେଶ୍ୱରରେ ପହଞ୍ଚିବେ। କଂଗ୍ରେସ ମୁଖ୍ୟାଳୟରେ ପ୍ରଣବ ଦଳୀୟ ସାଂସଦ, ବିଧାୟକ ଓ ବରିଷ୍ଠ ନେତାଙ୍କ ସହ ଆଲୋଚନା କରିବେ।
କଂଗ୍ରେସ ଅଫିସରେ ସେଇଦିନ କାର୍ଯ୍ୟକ୍ରମ ରହିଛି। ବିଧାୟକ ଓ ସାଂସଦମାନଙ୍କ ସାଙ୍ଗରେ ଆଲୋଚନା କରିବେ, ତାପରେ ରାତି 8ଟାରେ ଫେରିଯିବେ। ସମସ୍ତଙ୍କର ସମ୍ବିଧାନ ଅଧିକାର ଅଛି, ସିଏ ବି ପ୍ରାର୍ଥୀ, ସେ ମଧ୍ୟ ଆସିକରି ଅନୁରୋଧ କରିବେ ତାଙ୍କର ସମର୍ଥକମାନଙ୍କୁ।
ସେପଟେ ରାଷ୍ଟ୍ରପତି ପ୍ରାର୍ଥୀ ପ୍ରଣବ ମୁଖାର୍ଜୀଙ୍କ ବିରୋଧରେ ଉଠିଥିବା ଲାଭଜନକ ପଦବୀ ପ୍ରସଙ୍ଗକୁ ନେଇ ବିଭିନ୍ନ ସ୍ଥାନରେ ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ସମ୍ବଲପୁରରେ ପ୍ରଣବଙ୍କ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ କେନ୍ଦୁଝର ଓ ରାଉରକେଲାରେ ସାଙ୍ଗମାଙ୍କ ସମର୍ଥନରେ ରାଲି ବାହାରିଥିଲା। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଦୀପକଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।